ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ଗଡ଼ତିଆପଡ଼ା ଦୁର୍ଗା ମନ୍ଦିର ମଣ୍ଡପଠାରେ ବୁଧବାରରୁ ଆରମ୍ଭ ହୋଇଥିବା ୭୨ତମ ବାର୍ଷିକ ଗୀତା ମହୋତ୍ସବ ଗୁରୁବାର ଉଦଯାପିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବାର୍ଷିକ ଗୀତା ମହୋତ୍ସବରେ ମେଣ୍ଢାର ମହନ୍ତ ନିମାଇଁ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଥମ ଦିନ ବୁଧବାର କୃପାସିନ୍ଧୁ ନାୟକ ମୁଖ୍ୟ ଗୀତା ପଠନ କରିଥିଲେ। ଦିଗଶିରା ବ୍ରହ୍ମ ସମାଜ ଓ ଗୀତା ଜୟନ୍ତୀ କମିଟି ପକ୍ଷରୁ ଏହା ଆୟୋଜନ ହୋଇଥିଲା। ଏଥିରେ ଗୀତା ପଠନ ଓ ଅନନ୍ତମୁଖୀ ପାରାୟଣ ପଠନ କରାଯାଇଥିଲା। ଏଥିରେ ଦିଗଶିରା, ଚେରୁପାଲି, ପହଣ୍ଡି, ହଳଦୀ, ଡୁଙ୍ଗୁରିପାଲି, ମୁଣ୍ଡଶୁଣ୍ଡି, ହରଭଙ୍ଗା, କୁଟାସିଂଘା, ବାଲପୁର, ତମାମୁର୍ରା ଗାଁର 200ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନେ ଯୋଗଦେଇ ଗୀତା ପଠନ କରିଥିଲେ। ରାତ୍ରିରେ ପ୍ରକାଶ ସାହୁଙ୍କ ଦ୍ୱାରା ଭାଗବତ ପାରାୟଣ ପ୍ରବଚନ ହୋଇଥିଲା। ଗୁରୁବାର ପ୍ରସାଦ ସେବନ ହୋମଯଜ୍ଞ ସହିତ ଉଦଯାପିତ ହୋଇଯାଇଛି।